ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 25 ସେପ୍ଟେମ୍ବର ବୁଧବାର। ଆସନ୍ତୁ ଜାଣିବା 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଏବଂ ସୁଭଦ୍ରା ଟଙ୍କା, ପାଣିପାଗକୁ ନେଇ ଆସିଛି ବଡ଼ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର ହେଲା, ଏୟାରଟେଲ୍ ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର। ଆରମ୍ଭ ହେଲା ତିନୋଟି ଶସ୍ତା ଡାଟା ଯୋଜନା। ହଁ ଦର୍ଶକ ବନ୍ଧୁ, ଏୟାରଟେଲ୍ ଏହାର ପ୍ରିପେଡ୍ ଉପଭୋକ୍ତାମାନଙ୍କ ପାଇଁ ତିନୋଟି ନୂଆ ଆରମ୍ଭ କରିଛି। ସମସ୍ତଙ୍କର ତିନୋଟି ଯୋଜନା ହେଉଛି ଡାଟା ଭାଉଚର ଯୋଜନା। ଏହି ଯୋଜନା ଗୁଡ଼ିକରେ ଆପଣମାନେ ଡାଟା ସୁବିଧା ପାଇବେ। ଏଗୁଡ଼ିକର ଡାଟା ଆଡ୍ ଇନ୍ ଯୋଜନା ନୁହେଁ, କାରଣ ଆପଣମାନଙ୍କର ଏହି ତିନୋଟି ନୂଆର ଡାଟା ଭାଉଚର ଯୋଜନା ସହିତ ବୈଧତା ପାଇଁ ପାଇପାରିବେ। ପରବର୍ତ୍ତୀ ଖବର ହେଉଛି, ବ୍ୟାଙ୍କରେ ଖଣ୍ଡା ଧରି ଆତଙ୍କ ସୃଷ୍ଟି କଲା ଯୁବକ। ବ୍ୟାଙ୍କର ଥିବା ଲୋକ ଓ କର୍ମଚାରୀଙ୍କ ଭୟଭୀତ ହୋଇଗଲେ। ହଁ ଦର୍ଶକ ବନ୍ଧୁ, କାମାକ୍ଷାନଗର ଥାନା ମୁଣ୍ଡପଶି ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଯୁବକ ଆତଙ୍କ ରାଜ। ହାତରେ ଖଣ୍ଡା ଧରି ଯୁବକଙ୍କର ଉତ୍କକାଣ୍ଡ। ଅବବାହିକକୁ ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ ଆତଙ୍କ। ସୂଚନା ଅନୁସାରେ, ଓଡ଼ିଶା ଗ୍ରାମ ବ୍ୟାଙ୍କ ମୁକ୍ତାପଶି ଖାଇର ସବୁଦିନ ପରି ଆଜି ବ୍ୟାଙ୍କ କାମ ସାରି ଆସିଥିବା ବେଳେ ଜଣେ ଯୁବକ ହଠାତ୍ ହାତରେ ଖଣ୍ଡା ଧରି ବ୍ୟାଙ୍କ ସାମ୍ନାକୁ ଆତଙ୍କ ସୃଷ୍ଟି କରିଥିଲେ। ପରବର୍ତ୍ତୀ ଖବର ଅଛି, ଆଲୁ ପରେ କାନ୍ଦୁଛି ପିଆଜ। କେଉଁଠି କିଲୋ ପିଛା 60ରୁ ଆଉ କେଉଁଠି 70 ଛୁଇଁଲାଣି। ହଁ ଦର୍ଶକ ବନ୍ଧୁ, କନ୍ଦାଉଛି ପିଆଜ। ଆଲୁ ପରେ ଏବେ ପିଆଜ ଦର ଉପରେ ମୁହାଁ। ମାର୍କେଟରେ କିଲୋ ପ୍ରତି ପିଆଜ 70 ଟଙ୍କାରୁ ବିକ୍ରି ହେଉଛି। ଦର ସୃଷ୍ଟି ନେଇ ଗ୍ରାହକ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଓଡ଼ିଶା ମୁଖ୍ୟତଃ ବେଙ୍ଗଲୋରରୁ, ନାସିକ ଓ କର୍ଣ୍ଣାଟକରୁ ପିଆଜ ଆସିଥାଏ। କିନ୍ତୁ ରାଜସ୍ୱ ପିଆଜ ଆମଦାନୀ କମି ଯିବାକୁ ଦର ଧୀରେ ଧୀରେ ମହଙ୍ଗା ହେବାକୁ ଲାଗିଛି। ପରବର୍ତ୍ତୀ ଖବର ହେଉଛି, ସୂର୍ଯ୍ୟ ମନ୍ଦିର ଗର୍ଭଦ୍ୱାର ଓ ଚାରିପାର୍ଶ୍ୱରେ ଚାଲିଛି ପିଜିଆର୍ଏସ୍ ସର୍ଭେ। ହଁ ଦର୍ଶକ ବନ୍ଧୁ, କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିର ଗର୍ଭଦ୍ୱାର ଓ ଚାରିପାର୍ଶ୍ୱରେ ଚାଲିଛି ଜିପିଆର୍ଏସ୍ ସର୍ଭେ। ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିର ପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବା ନେଇ ସୂଚନା ରହିଛି। ଆଜି ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଭୂତର ସିପିଏସ୍ଏସ୍ ରିସର୍ଚ୍ଚ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ସୃଷ୍ଟି ଦ୍ୱାରା କେହି ଉପକୃତ ହୁଅନ୍ତି ନାହିଁ, କାହିଁକି ଏମିତି କହିଲେ ରାହୁଲ? ହଁ ଦର୍ଶକ ବନ୍ଧୁ, କଂଗ୍ରେସ ଏମ୍ପି ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଜମ୍ମୁ କାଶ୍ମୀରରେ ସୁନାକୋଟରେ ଏକ ନିର୍ବାଚନ ଚାଲିଥିଲା। ପ୍ରଧାନ ନରେନ୍ଦ୍ର ମୋଦିଙ୍କ ଉପରେ କଡ଼ା ଆକ୍ରମଣ କରିବାକୁ ରାହୁଲ ଗାନ୍ଧୀ କହିଛନ୍ତି, ବର୍ତ୍ତମାନ ପୂର୍ବ ନରେନ୍ଦ୍ର ଆଉ ନାହାନ୍ତି, ଆମେ ସମ୍ପଦର ରହୁଛୁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ। ପରବର୍ତ୍ତୀ ଖବର ଅଛି, ମାଟିରୁ ତିଆରି ହେଉଛି ବୋତଲ। ହଁ ଦର୍ଶକ ବନ୍ଧୁ, କଞ୍ଚା ମାଟିରୁ ତିଆରି ହେଉଛି ସୁନ୍ଦର ସୁନ୍ଦର ଘର କରଣାର ଜିନିଷ। କଞ୍ଚା ମାଟିରୁ ଦୀପ, ମାଟି ହାଣ୍ଡି, ଗରା କଳସ, ପାଣି ବୋତଲ ଭଜି କେତେ କ'ଣ ସାମଗ୍ରୀ ଅତି ରତ୍ନଭଣ୍ଡାର ସହ ତିଆରି ହେଉଛି। ପରବର୍ତ୍ତୀ ଖବର ହେଉଛି, ଚଳନ୍ତା ଟ୍ରେନ୍ରୁ 5 ଫୁଟ ସାପ ଯାତ୍ରା, ଆତଙ୍କିତ ଭିଡ଼ିଓ ଭାଇରାଲ। ହଁ ଦର୍ଶକ ବନ୍ଧୁ, ଜବଲପୁର ମୁମ୍ବାଇ ଗରିବ ରଥ ଟ୍ରେନ୍ରେ ରଖି କରିଥିବା ବେଳେ ଏହି କିଛି ଘଟଣା ଯାହା ଯାତ୍ରୀଙ୍କ ମଧ୍ୟରେ ହଠାତ୍ ଆତଙ୍କ ଖେଳାଇ ଯାଇଛି। ଚଳନ୍ତା ଟ୍ରେନ୍ରୁ ସାପରୁ ଦେଖି ସୃଷ୍ଟି ହୋଇଗଲା ଏହି ଭୟଙ୍କର ବାତାବରଣ। ପରବର୍ତ୍ତୀ ଖବର ହେଉଛି, 25 ତାରିଖରେ ଜିଏସ୍ଟି ହାର ପରିବର୍ତ୍ତନ ନିଶ୍ଚିତ। ହଁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 25 ତାରିଖ ଅବଗାଇ ଅନୁଷ୍ଠିତ ହେବାକୁ ଥିବା ମନ୍ତ୍ରାଳୟର କ୍ୟାବିନେଟ୍ ବୈଠକରେ ଜିଏସ୍ଟି। ପରବର୍ତ୍ତୀ ଖବର ହେଉଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶୁଣିଲେ, ସମସ୍ୟା ସମାଧାନ ପାଇଁ କଲେ ପ୍ରତିଶ୍ରୁତି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଲୋକସଭା ମୁଖ୍ୟରେ ଲୋକଙ୍କୁ ଅଭିଯୋଗ ଶୁଣାଣି ଧାରା ଜାରି ରଖିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପଞ୍ଜୀକରଣ ହୋଇଥିବା 1000 ଅଭିଯୋଗକାରୀଙ୍କ ଠାରୁ ସେମାନଙ୍କର ସଦସ୍ୟ ଶୁଣିଲେ। ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଆଶ୍ୱାସନା ଦେବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର ହେଉଛି, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେଲା, 26 ଯାଏ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ହଁ ଦର୍ଶକ ବନ୍ଧୁ, ଆଜି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଦୁଇଟି ଘୂର୍ଣ୍ଣିବଳୟ, ଗୋଟିଏ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ବେଳେ ଅନ୍ୟଟି ଦକ୍ଷିଣ ଉପକୂଳ ନିଆରେ ଉପସ୍ଥିତ ରହିଛି। ଏହାର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ରାଜ୍ୟରେ 26 ତାରିଖ ଯାଏ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବିତ ରହିବ। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପାଞ୍ଚ ଜିଲ୍ଲା କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ବିଜୁଳି ଘଡ଼ଘଡ଼ି ଆଶଙ୍କା ରହିଛି। ସେପଟେ ପଶ୍ଚିମ ସ୍ଥାନରେ ଏକ ଗୁଜୁରାଟ, କଚ୍ଛ ସହର, ପଞ୍ଜାବ ଓ ହରିୟାଣାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟି ଆଣିବା ଆରମ୍ଭ ହୋଇଛି। ମୌସୁମୀ ଅବସାରଣ ପାଇଁ ପାଗ ମଧ୍ୟ ଅନୁକୂଳ ରହିବ, ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଓଡ଼ିଶାରୁ ମଧ୍ୟ ଧାର୍ଯ୍ୟ ସମୟ ମୌସୁମୀ ପ୍ରତ୍ୟେକ ବଣ୍ଟନ ହୋଇ ରହିବ। ପରବର୍ତ୍ତୀ ଖବର ହେଉଛି, ଧନୀଙ୍କ ଯୋଗୁଁ ଭାରତରେ ବଢ଼ିଲା ମହଙ୍ଗା ମଦ ବିକ୍ରି, ପଛରେ ପଡ଼ୁଛି ଆମେରିକା ଓ ଚୀନ।
ହଁ ଦର୍ଶକ ବନ୍ଧୁ, ଭାରତରେ ବଢ଼ୁଥିବା ଧନୀ ଶ୍ରେଣୀର ଲୋକଙ୍କ ପାଇଁ ଦାମୀ ମଦ ବିକ୍ରିର ଅଭିମୁକ୍ତ ଘଟିଛି। ବିଶ୍ୱଲ୍ୟାଣ୍ଡର ଜଣେ ଅନୁସନ୍ଧାନକାରୀଙ୍କ ଅନୁରୋଧରେ କ୍ଲସ୍କିୟର ଏବଂ ସବସାଇଡ୍ ବିକ୍ରି ହୋଇଥିବା ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ପଞ୍ଜୀକରଣ ହୋଇଛି, ଯାହା ଆମେରିକା ଏବଂ ରାଇନାର ବ୍ୟବହାର ଅଭିବୃକ୍ତ ହାଟଠାରୁ ଦୁଷ୍ଟ ଅଟେ। ପରବର୍ତ୍ତୀ ଖବର ହେଉଛି, ବଲାଙ୍ଗୀରରେ କମୁନି ଦାଦନ ଦୁଃଖ, ଚାଲାଣ ବେଳେ 12 ଶ୍ରମିକ ଉଦ୍ଧାର, ଦୁଇ ଦଲାଲକୁ ଗିରଫ। ହଁ ଦର୍ଶକ ବନ୍ଧୁ, ବେଆଇନ ଶ୍ରମିକ ଚାଲାଣ ବେଳେ 12 ଜଣଙ୍କୁ ଶ୍ରମିକ ଉଦ୍ଧାର। ଏହି ସମ୍ପର୍କ ଥିବା ଦୁଇ ଜଣ ଦଲାଲ ସାମାଜିପାଣି ଗାଁର ପଦ୍ମର ମେହେର ଓ କଟାପାଳି ଗାଁର ଗଦାଧରଙ୍କୁ ଗିରଫ କରିଥିବା କୋର୍ଟ ଚାଲାଣ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଜିଓର 1.85 ଲକ୍ଷ ନୂଆ ମୋବାଇଲ ଗ୍ରାହକ। ହଁ ଦର୍ଶକ ବନ୍ଧୁ, ଦେଶର ପ୍ରମୁଖ ଘରୋଇ ଟେଲିକମ୍ କମ୍ପାନୀ ତଥା ରିଲାଏନ୍ସ ଏବଂ ଜିଓ 2024ରେ ଜୁଲାଇ ପ୍ରାୟ 1.85 ଲକ୍ଷ ନୂଆ ମୋବାଇଲ ଗ୍ରାହକ ଏବଂ 11,000ରୁ ଅଧିକ ଜିଓ ଫାଇବର ଓ ଜିଓ ୟା ଫାଇବର ଗ୍ରାହକ ଓଡ଼ିଶା ବଜାରରେ ଗଢ଼ିଥିବା ଜଣାପଡ଼ିଛି।